ଆକାଶରେ ହେଉଥିଲା ପ୍ରଚଣ୍ଡ ଶବ୍ଦ, ମାରୁଥିଲା ବିଜୁଳି, ଘରକୁ ଧାଇଁ ଆସୁଥିଲେ ଲୋକେ। ହେଲେ ମହିଳା ଜଣକ ଘରକୁ ଆସିବାକୁ ବାହାରିବା ବେଳକୁ କାଳବୈଶାଖୀ ବର୍ଷା ତାଣ୍ଡବ ରଚିବା ଆରମ୍ଭ କରିଦେଲା। ବର୍ଷା ସାଙ୍ଗକୁ ପବନ ମାଡ଼ି ଆସିଲା। ପୃଥିବୀ ଏକଦମ ଅନ୍ଧକାରମୟ ହୋଇଗଲା। ମହିଳା ଘରକୁ ଫେରି ନପାରି ଏକ ଗଛ ମୂଳେ ଆଶ୍ରୟ ନେଇଥିଲା। କିନ୍ତୁ କୁହାଯାଏ, ମଣିଷ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ। ତେବେ ମହିଳା ଗଛ ମୂଳେ ଆଶ୍ରୟ ନେଇଥିବା ବେଳେ ମହିଳା ଜାଣିନଥିଲେ ମୃତ୍ୟୁ ତାଙ୍କୁ ସେହି ସ୍ଥାନରେ ଅପେକ୍ଷା କରିଛି ବୋଲି। ବର୍ଷା ପବନକୁ ଡରି ଗଛର ସାହାରା ନେଇ ଭୟଭୀତ ଥିବାବେଳେ ମହିଳାଙ୍କ ନିକଟରେ ହୋଇଥିଲା ବଜ୍ରପାତ। ଆଉ ସେହି ସ୍ଥାନରେ ହିଁ ମହିଳା ଟଳି ପଡ଼ିଥିଲେ। ମହିଳାଙ୍କ ଛାତି ଫାଟି ପଡ଼ିଥିଲା ବଜ୍ରପାତର ସେହି ପ୍ରଚଣ୍ଡ ଶବ୍ଦରେ। ତେବେ ଏଭଳି ଦୁଃଖଦାୟକ ଘଟଣା ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ସାନ ମାଟିକଣା ପଞ୍ଚାୟତର ନାକଟିଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଜ୍ରାଘାତରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ସାନ ମାଟିକଣା ଗ୍ରାମର ଦାମ୍ବୁର ମାଝୀଙ୍କ ପତ୍ନୀ ସାଲାଇ ମାଝୀ। ତାଙ୍କ ବୟସ ମାତ୍ର 35 ବର୍ଷ ହେବ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ ସମୟରେ ମୃତ ସାଲାଇ ମାଝୀ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଆମ୍ବ ସଂଗ୍ରହ ପାଇଁ ଯାଇଥିଲେ। ଉକ୍ତ ସମୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ତେବେ ସାଲାଇ ଏକ ଆମ୍ବ ଗଛ ମୂଳେ ରହିଯାଇଥିଲେ। ପରେ ସେ ବଜ୍ରାଘାତରେ ଶିକାର ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଖବର ଜଣାପଡ଼ିବା ପରେ ସାନମାଟିକଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ଘଟଣା ପରେ ମୃତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଟିକିରି ଥାନାରେ ଏକ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।